ସାରା ଆପଣ ବେଟର୍ ହେବ କି ଗୋଟେ ଟୁର୍ ଗାଇଡ଼ ସାଙ୍ଗରେ ଆସିବେ। ଏଠି ପହଞ୍ଚିଗଲା ପରେ ଆପଣଙ୍କୁ ଡିରେକ୍ସନ୍ ଜଣାପଡ଼ିଯିବ କି କେଉଁ ପଟେ ଯିବାର ଅଛି, କ'ଣ କରିବାର ଅଛି। ମନେ ମନେ ଆସିଲେ ଏଠି ବହୁତ ସାରା ଜାଗା ଅଛି ଯେଉଁଟାକି ଦେଖନ୍ତୁ ଏମିତିକା ଦୃଶ୍ୟ। ଏବେ ଯିବା ସେଇ ଟ୍ରେନ୍ ଷ୍ଟେସନକୁ। ଏଇଠି ଗୋଟେ ରେଷ୍ଟୁରାଣ୍ଟ ଟାଇପ୍ର ବି ଅଛି, ଯେଉଁଠି ବସିକି ଆମେ ଖାଇବା ବି ଖାଇପାରିବା।
You have to go to the two floors.
Down.
Down two floors.
Down two floors. ଏଠି ଜଣେ ଅଛନ୍ତି, ସେ ଶ୍ରୀଲଙ୍କାର, ସେ ବି ମୋ ସହିତ ଟ୍ରାଭେଲ୍ କରୁଛନ୍ତି। ତ ଆମକୁ ଯିବାର ଅଛି ମୁନ୍ କିଙ୍ଗଡ଼ମ୍। ତ ଏଠୁ ଡାଉନ୍ ଷ୍ଟେୟାର ଦୁଇଟା ଫ୍ଲୋର୍ ତଳକୁ ଗଲେ, ଏଠି ଦୁଇଟା ଫ୍ଲୋର୍ ତଳକୁ ଗଲେ ଅଛି ଷ୍ଟେସନଟା। ସେଇ ଷ୍ଟେସନରେ ଆମକୁ ମିଳିଯିବ ଟ୍ରେନ୍। ଟ୍ରେନ୍ ଧରିକି ଆମେ ଯିବା ଡାଇରେକ୍ଟ ହଗୱାର୍ଟସ୍। ପାଠ ପଢ଼ିବା ପାଇଁ କି ଯାଦୁ ଶିଖିବା ପାଇଁ ନୁହେଁ, ଯିବା ବୁଲିବା ପାଇଁ। ଚାଲନ୍ତୁ। ବହୁତ ହି ସୁନ୍ଦର ହିସାବରେ ମେଣ୍ଟେନ୍ ରଖିଛନ୍ତି। ଦେଖିପାରୁଥିବେ କେତେ ନିଟ୍ ଆଣ୍ଡ କ୍ଲିନ୍ ମେଣ୍ଟେନ୍ କରିକି ରଖାହେଇଛି। ଆରେ, ବହୁତ ହି ସୁନ୍ଦର ଆଉ ବହୁତ ହି ୱେଲ୍ ଅର୍ଗାନାଇଜଡ଼ ହିସାବରେ ଅଛି। ଆଗ ଗଲେ ଆଗ ପଟେ ସିଟ୍ ମିଳିଯିବ। Thank you. ଏମିତି ବନେଇଛନ୍ତି ଦେଖ। ଯଦି ଏଟାକୁ କହୁଛନ୍ତି ମୁନ୍ କିଙ୍ଗଡ଼ମ୍।
ମାନେ ଏଇଟା ନାଇଟ୍ର ଥିମ୍ରେ ବନା ହେଇଛି, ଆଉ ଆରପଟଟା ଯେଉଁଟା ଥିଲା ସେଇଟା ଡେ ଥିମ୍ରେ ବନା ହେଇଛି। ତ ଏମିତିକା ସିନ୍ ଅଛି ଏଠି। ବହୁତ ସୁନ୍ଦର ଲାଇଟିଂ ୱାଇଟିଂ ହେଉଛି, ବହୁତ ସୁନ୍ଦର ସାଣ୍ଡିଲିୟ ଗୁଡ଼ା ଲାଗିଛି, ବହୁତ ହିଁ ବଢ଼ିଆ ହିସାବରେ ବନେଇଛନ୍ତି। ଦେଖନ୍ତୁ, ଏଇଟା ଆମେ ହ୍ୟାରି ପଟର ଡିଜନି ଲ୍ୟାଣ୍ଡ ଆଉ ହ୍ୟାରି ପଟର ହଗୱାର୍ଟସ୍ ସ୍କୁଲ ର ଥିମ୍କୁ ନେଇକି ବନେଇଛନ୍ତି। ଆଉ କ୍ରାଉଡ଼ ବି ବହୁତ କମ୍ ଅଛନ୍ତି ଏଠି। ଆଉ ଦେଖିବା ଉପରକୁ ଯାଇକି କି କେମିତି କ'ଣ ଅଛି ଭିତର ଗୋଟେ। ଦେଖନ୍ତୁ, ପୁରା ବ୍ରିକ୍ସ ଟାଇପ୍ର, ସିମେଣ୍ଟେଡ଼ ବ୍ରିକ୍ସ ଟାଇପ୍ର ବନେଇକି ଦେଖନ୍ତୁ ରଖିଛନ୍ତି। ଏଠି ଆଗରେ ଅଛି ଏସ୍କାଲେଟର ଗୋଟେ ଲାଇକ୍ this. ଆଉ କେତେ ବଡ଼ ସାଇଜ୍ର ମୁନ୍ ଗୋଟେ ରଖିଛନ୍ତି ଦେଖନ୍ତୁ। ଷ୍ଟାର୍ଟ ହେଇଯିବେ, କାହିଁକିନା ଏବେ ଟ୍ରେନ୍ଟା ଆସିଛି। ଯେଉଁ ଟ୍ରେନ୍ଟାରେ ଆମେ ଆସିଲେ, ସେ ଟ୍ରେନ୍ଟାରେ ଏବେ ଲୋକ ଭର୍ତ୍ତି ହେଇକି ଆସିଛନ୍ତି। ତ ଚାଲନ୍ତୁ। ପୁରା ଫ୍ୟୁଚରିଷ୍ଟିକ୍ ଟାଇପ୍ର କରିକି ରଖିଛନ୍ତି। ହ୍ୟାରି ପଟରର ଟୋଟାଲ୍ ଥିମ୍ ଉପରେ ବନେଇକି ରଖାହେଇଛି। ଏଇଟା କ'ଣ ଭିତରକୁ ଯିବା ପାଇଁ ଗୋଟେ ବାଟ ଅଛି। ତାହେଲେ ଚାଲନ୍ତୁ ଯିବା ଭିତରକୁ, ଦେଖିବା। ଭିତରେ ମୁଭି ଶୋ ଫୋ ଦେଖାଉଛନ୍ତି ଭଲ 3D ଇଏରେ। ଏଠିକି ବାହାରକୁ ପଳେଇ ଆସିଛୁ। ୱାଓ, କ'ଣ ଭ୍ୟୁ ଅଛି! ବହୁତ ହି ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ପଛପଟ ସାଇଡ଼୍ରେ ଭ୍ୟୁଟା, ଆଉ ବେଷ୍ଟ ଭ୍ୟୁ ଅଛି ଏବେ ଯାଏଁ। ତ ଏଠି ଏମିତିକା ସବୁ ଡିରେକ୍ସନକୁ ଯିବା ପାଇଁ କୁଆଡ଼େ କେମିତି ଯିବ, କ'ଣ କରିବ, ସବୁ ଜିନିଷ କ୍ଲିଅର୍ ଜିନିଷ ଦେଖେଇଛନ୍ତି। ତ ଗୋଟେ ଡାଉନ୍ ସାଇଡ଼୍ରେ ଅଛି ରୋଡ଼, ଦେଖିବା ସେଇଠି ଟ୍ରାଏ କରିବା ଯିବା। ନହେଲେ ଏଇଟା ଗୋଟେ ଅଛି, ଏଇଟା ବୋଧେ ଯେଉଁମାନେ ବିନା ଟିକେଟ୍ରେ ଆସିଛନ୍ତି ସେଇମାନଙ୍କ ପାଇଁ। ତ ଏମିତି ସଜା ଫଜା ହେଇଛି। ଏପଟ ସାଇଡ଼୍ ଦେଖନ୍ତୁ। ଏଇ ରୋଡ଼ଟା କୁଆଡ଼େ ଯାଇଛି ମୋତେ ଜଣା ନାହିଁ। ବାସ୍ ଏମିତିଆ କିଛି ଅଛି। ଯିବା ଟ୍ରେନ୍ ଷ୍ଟେସନକୁ ଯିବା, ଆଉ ସେଠୁ ପଳେଇବା ସନ୍ କିଙ୍ଗଡମ୍କୁ। ଦୁଇଟା କିଙ୍ଗଡମ୍ ବନେଇଛନ୍ତି, ମୁନ୍ କିଙ୍ଗଡମ୍, ସନ୍ କିଙ୍ଗଡମ୍। ଥିମ୍ ବି ସେମ୍ ରଖିଛନ୍ତି। ସନ୍ କିଙ୍ଗଡମ୍ରେ ସନଫ୍ଲାୱାର ବହୁତ ସାରା ଅଛି, ଆଉ ମୁନ୍ କିଙ୍ଗଡମ୍ରେ ଲାଇଟିଂ ୱାଇଟିଂ ହେଇକି ଟିକେ ମୁନ୍ର ଭାଇବ୍ସ ଦେଇଛନ୍ତି। ଗୋଟେ ମୁନ୍ ବି ବଡ଼ଟେ ରଖିଛନ୍ତି। ଏଇଟା ଥିଲା ମୁନ୍ କିଙ୍ଗଡମ୍। ଚାଲନ୍ତୁ ଏବେ ଯିବା ସନ୍ କିଙ୍ଗଡମ୍କୁ। ସେଠି ଅଛି ସବୁ ରେଷ୍ଟୁରାଣ୍ଟ, ଖାଇବା ପିଇବା ବ୍ୟବସ୍ଥା, ସବୁ ଜିନିଷ ସେଠି ଅଛି। ତଳକୁ ଯିବା। ମୋ ଗ୍ରୁପ୍ ଲୋକ ଗୁଡ଼ା ସବୁ ତଳେ ଅଛନ୍ତି। ଭୋକ ବହୁତ ଜୋରରେ କଲାଣି, ଟାଇମ୍ ବି ହେଇଗଲାଣି ଆସିକି 2ଟା। ତ ଏଠୁ ଯିବା ଟ୍ରେନ୍ ଷ୍ଟେସନ୍, ଯେଉଁଟା ସେପଟ ସାଇଡ଼୍ରେ ଅଛି। ଟ୍ରେନ୍ ଷ୍ଟେସନରୁ ପଳେଇବା ମୁନ୍ କିଙ୍ଗଡମ୍ ଛାଡ଼ିକି ସନ୍ କିଙ୍ଗଡମ୍କୁ। ମୁନ୍ କିଙ୍ଗଡମ୍ରେ ଆମେ ମୁଭି ଫୁଭି ଗୋଟେ ଦେଖିଲେ, ବଢ଼ିଆ ଏକ୍ସପିରିଏନ୍ସ ଥିଲା। ଭିତରେ 3Dର ଶୋ, 5ରୁ 10 ମିନିଟ୍ର ଶୋ ରହୁଛି। ଏଟା ଆରାମସେ ଆସିକି ଏନ୍ଜୟ କରିପାରିବେ, ଇନକ୍ଲୁଡ଼ିଂ ଟିକେଟ୍। ଟିକେଟ୍ ଏଠି ଦେବାକୁ ପଡ଼ିବନି ଏକ୍ସଟ୍ରା, ବାସ୍ ଟିକେ ଭିଡ଼ ରହୁଛି, ଲାଇନ୍ ଲଗେଇବାକୁ ପଡ଼ିବ, ବାସ୍ ସେତିକି। ଭାଇମାନେ, ଆସିଯାଇଛି ଏବେ ମୁଁ ସନ୍ କିଙ୍ଗଡମ୍। ତଳୁ ଥାଇକି ୟାର ଫଟୋ ମୁଁ ଦେଖାଉଥିଲି ଆପଣଙ୍କୁ। ଏଇଟା ହେଲା ସନ୍ କିଙ୍ଗଡମ୍। ଏଠୁ ୟାର ଗ୍ରାଉଣ୍ଡ 4ଟା ଫ୍ଲୋର୍ ତଳେ ଅଛି ସେ ରେଷ୍ଟୁରାଣ୍ଟଟା, ଯେଉଁଠି ମୋତେ ଖାଇବାର ଅଛି ଖାନା। ତ ଏବେ ମୁଁ ଯାଉଛି ଡାଇରେକ୍ଟ ସେଠିକି, ଆଗ ଲଞ୍ଚ କରିବି, 1:30 ହେଇଗଲାଣି। ଦେନ୍ ତାପରେ ଯାହା।
Sorry, where you from?
India.
Ah, restaurant frozen, no any food, you okay?
Okay.
No problem.
No ticket?
Ah, no need.
Okay, bye bye.
Thank you very much. You again.
ଆସିଯାଇଛି ରେଷ୍ଟୁରାଣ୍ଟ ଭିତରକୁ। ଅଛି ଚିକେନ୍। ଚିକେନର ବହୁତ ସାରା ଭେରାଇଟି ଅଛି ଏଠି। ମସରୁମ୍ ଟାଇପ୍ର ଅଛି, ବହୁତ ସାରା ମସରୁମ୍, ସାଲାଡ଼, ସସ୍ ସବୁ ଜିନିଷ ଅଛି। ଚିକେନ୍ ଅଛି, ରୋଷ୍ଟେଡ଼ ଡକ୍ ଅଛି। ଦେନ୍ ଏଠି ଅଛି ସେଇ ଡକ୍ ବତକ ଟାଇପ୍ର ଜିନିଷ। ଏଠି ଅଛି ପ୍ରନ୍ସ ଅଛି, ଚିକେନ୍ ବି ଅଛି। ଆଉ ଏଠି କନ୍ଦମୂଳ ଯେଉଁ ସୁଇଟ୍ ପଟାଟୋ ସେଇଟା, କର୍ନ, ଚେରି ଟମାଟୋ, ଏଠି ରାଇସ୍ ଟାଇପ୍ର ଅଛି, ଦେନ୍ ସାଲାଡ଼। ଏଠି ଷ୍ଟିକି ରାଇସ୍ ଟାଇପ୍ର ଅଛି, white rice, white sticky rice, lemon sticky rice. ଏଠି ସବୁ ଭେରାଇଟିର ସସ୍ ଅଛି। ଆଉ ଏଠି ଅଛି ଟୁନା ଫିସ୍, ଟୁନା ଫିସ୍ର ଏଇଟା ଗୋଟେ କାଉଣ୍ଟର। ଏମିତିକା 12-13ଟା ଖଣ୍ଡେ କାଉଣ୍ଟର ଅଛି। ଏଠି ଦେଖନ୍ତୁ ଆଉ ଗୋଟେ କାଉଣ୍ଟର, ଏଠି ଫ୍ରେଞ୍ଚ ଫ୍ରାଇସ୍ ଅଛି, ଦେନ୍ କିଛି ଗୋଟେ ଫ୍ରାଏଡ଼୍, ଏଇଟା ହେଲା ସେଲ୍ ଫିସ୍ ଫ୍ରାଏଡ଼୍। ଏଇଟା ଅଛି ଆମର ପ୍ରନ୍ସର ଫ୍ରାଏଡ଼୍ ଗୋଟେ ଅଛି। ଏଇଟା ଭିଏତନାମିସ୍ ଡମ୍ପଲିଙ୍ଗସ୍ ବୋଲି କହନ୍ତି, ଏଇଟା ଗୋଟେ ଅଛି। ଏମିତି ବହୁତ ସାରା ଏଠି ଅଛି ରାଇସ୍ ନୁଡ଼ଲ୍ସ, ବହୁତ ସାରା ଜିନିଷ ଅଛି ଏଠି। ଦେଖନ୍ତୁ, ଇଡ଼ଲି ଟାଇପ୍ର ଜିନିଷ ଗୁଡ଼ା ଅଛି। ଏଇଟା କ'ଣ ପତା ନାହିଁ। ଏଠି ମସରୁମ୍ ଟାଇପ୍ର ଅଛି, ମସରୁମ୍ ଆଉ ଯେତିକି ସସ୍ ଯାହା ବି ୟୁଜ୍ କରିପାରିବେ। ଆଉ ଏପଟେ ସାଇଜ୍ରେ ସବୁ ଦେଖନ୍ତୁ, ପିଆଜ କେତେ ବଡ଼ ବଡ଼ ସାଇଜ୍ର ପିଆଜ ଅଛି। ଏଠି ସ୍ପାଇସେସ୍ ସବୁ ରଖାହେଇଛି, ଆମର ଯେତିକି ସ୍ପାଇସେସ୍ ୟୁଜ୍ ହୁଏ, ସ୍ପେଶିଆଲି ଇଣ୍ଡିଆରେ ତ ବେଶୀ ସ୍ପାଇସେସ୍ ୟୁଜ୍ ହୁଏ। ସେଟା ଗୋଟେ କାଉଣ୍ଟର ଗଲା। ଏଠି ଆହୁରି ଗୋଟେ କାଉଣ୍ଟର ଅଛି। ଏଠି ଅଛି ଗୋଟେ ଟାଇପ୍ର ରାଇସ୍, ଦେନ୍ ଅଛି ଫ୍ରାଏଡ଼୍ ରାଇସ୍। ତାପରେ ଅଛି ଏଇଟା ପ୍ରନ୍ର ଜିନିଷଟା, ପ୍ରନ୍ସର। ଏଇଟା ଫିସ୍, ଦେଖିପାରୁଥିବେ, ଏଇଟା ଫିସ୍ଟା, ଫିସ୍ ଫ୍ରାଏ। ଆଣ୍ଡ ଏଗୁଡ଼ା ବହୁତ ସାରା ଆଇଟମ୍ ଅଛି। ଏବେ ମୁଁ ଯଦି ଦେଖେଇବି ଇଏ ସକାଳ ହେଇଯିବ। ଏଇଟା ହେଲା ଡିଜର୍ଟ ସେକ୍ସନଟା। ଏଠି ବହୁତ ସାରା ଡିଜର୍ଟ ଅଛି, ଦେଖନ୍ତୁ। ଏଇଟା ହେଲା ବେକରୀ ସେକ୍ସନ୍, ଯେଉଁଠିକି ବନ୍, କେକ୍ ଏସବୁ ଜିନିଷ ଅଛି। ଏଇଟା ଦେଖନ୍ତୁ, ବନ୍ କେକ୍ ଅଛି ଏଠି, ବଟର୍ ଅଛି, ବଟର୍ ପରେ ଜାମ୍ ଅଛି, ଜାମ୍ ପରେ ଆହୁରି ଅଲଗା ଭେରାଇଟିର ଜାମ୍ ସବୁ ଅଛି, ରଖାହେଇଛି। ଦେନ୍ ଏଠି ଓଟ୍ସ ସେକ୍ସନ୍ର ଅଛି। ଏଠି ସବୁ ନଟ୍ସ, ଯାହା ଡ୍ରାଏ ଫ୍ରୁଟ୍ସ ବାଲା ନଟ୍ସ ସବୁ ଅଛି, ସବୁତକ ଏଠି ୟୁଜ୍ କରିପାରିବେ। ଏପଟେ ସାଇଡ଼୍ରେ ଅଛି ସସ୍ ଆଉ ସାଲାଡ଼। ଏଠି ସବୁ ଭେରାଇଟିର ସାଲାଡ଼ ଅଛି। ଯେତିକି ସାଲାଡ଼ ଆପଣ ଦେଖିପାରିବେ, ସବୁ ଭେରାଇଟିର ସାଲାଡ଼ ଅଛି। ଦେଖନ୍ତୁ, ସବୁ ଭେରାଇଟିର ସାଲାଡ଼ ଅଛି, କର୍ନ ଅଛି, ମଟର ଅଛି, ଏଠି ବହୁତ ସାରା ଇଏ ଅଛି। ଏଠି ଅଛି ଫ୍ରୁଟ୍ ସେକ୍ସନ୍। ଫ୍ରୁଟ୍ରେ ଅଛି ବହୁତ ସାରା, ଫ୍ରୁଟ୍ର ବହୁତ ସାରା ସେକ୍ସନ୍ ଅଛି ମୁଁ ଦେଖୁଛି ଏଇଠି। ଏଇଟା ଷ୍ଟାର୍ଟିଂ ଜାଗାରେ ଏଠି ବି ଅଛି ବହୁତ ସାରା। ଏଠି ଦେଖନ୍ତୁ, ଗୋଟେ ଟମାଟର ଗ୍ରେଭି ବାଲା କିଛି ଗୋଟେ ଅଛି। ଏଠି ବେକନ୍, ଚିଜ୍ ଏଇସବୁ ଜିନିଷର ଅଛି, ଯେଉଁଟାକି ଆମ ଇଣ୍ଡିଆନ୍ ମାନଙ୍କ ପାଇଁ ନୁହଁ। ବିଫ୍ ଫିଫ୍ ସବୁ ଥିବ ଭଳିଆ ଲାଗୁଛି। ହଁ, ପର୍କ ଆଉ ବିଫ୍ ଏସବୁ ଜିନିଷ ଅଛି। ଏଇଟା ମୁଁ ଦେଖେଇବିନି ଏ ସେକ୍ସନଟା। ଚାଲନ୍ତୁ ଫ୍ରୁଟ୍ ସେକ୍ସନକୁ ଯିବା। ଫ୍ରୁଟ୍ ସେକ୍ସନରେ ଏଠି ବରକୋଳି ଥିଲା, ଜଷ୍ଟ ଖତମ ହେଇଯାଇଛି, ଆଉ ଗୋଟେ ପିସ୍ ଅଛି। ଡ୍ରାଗନ୍ ଫ୍ରୁଟ୍, ଗୁଆଭା, ଅରେଞ୍ଜେସ୍, ବହୁତ ସାରା ଅଛି। ଏଇପଟେ ସାଇଡ଼୍ରେ ଜାପାନିଜ୍ ସୁସି ଟାଇପ୍ର ଅଛି ଜିନିଷ। ଦେଖନ୍ତୁ, ସୁସି, ଏଗୁଡ଼ା ସବୁ ଜାପାନିଜ୍ କୁଇଜିନ୍ ଯେତିକି ଅଛି ସବୁ ଆଇଟମ୍। ଦେନ୍ ଆସିଗଲା ଆମର ବଏଲ୍ଡ ସୁପ୍, ଏଇସବୁ ଜିନିଷ ଦେଖନ୍ତୁ, ବଏଲ୍ଡ ଭେଜିସ୍, ବଏଲ୍ଡ କ୍ୟାରେଟ୍, ସବୁ ଜିନିଷ ଅଛି। ଦେନ୍ ବଏଲ୍ଡ କ୍ୟୁକମ୍ବର, ମସରୁମ୍, ଆମର କ୍ୟାବେଜ୍, ଏଭ୍ରିଥିଙ୍ଗ ଯାହା ଖୋଜିବେ ତାହା ଏଠି ମିଳିଯିବ। ଏଠି କ'ଣ କ'ଣ ଥିଲା ଏଗୁଡ଼ା ସବୁ ସରିଯାଇଛି। ଏଠି ବି ଥିଲା ବହୁତ ସାରା ମୁଁ ଆସିଲା ବେଳକୁ। ତ ଏଠି ବି ଥିଲା। ଏମିତିଆ କିଛି ଅଛି ସେକ୍ସନ୍। ଆଉ ତା ମଝିରେ ଅଛି ଡ୍ରିଙ୍କସ୍ ବାଲା, ଯେଉଁଠିକି ଆପଣ ବିୟର୍ ବଗେରା ଆଉ କୋକୋ କୋଲା ଏସବୁ ଜିନିଷ ଏଠୁ ପାଇପାରିବେ। ଏଠି ଦେଖନ୍ତୁ, ମୋ ଆଗରେ ମେସିନ୍ ଲାଗିଛି, ଅରେଞ୍ଜେସ୍ ଗୋଟେ ଅଛି, ସବୁ ଜିନିଷ ଅଛି ଏଠି। କୋଲା ଟାଇପ୍ର ଅଛି, ପ୍ଲେନ୍ ୱାଟର୍ ବି ଅଛି, ସବୁ ଜିନିଷ ଆପଣ ଇଜିଲି ପାଇଯିବେ। ନେଇ ଆସିଛି ମୋର ଲଞ୍ଚ। ବଢ଼ିଆ ଖାଇବା ଅଛି, ସବୁ ଜିନିଷ ଭଲ ଅଛି। ଆଉ ଏଇ ରେଷ୍ଟୁରାଣ୍ଟରେ ଦେଖନ୍ତୁ, ଏମିତି କିଛି ଖାଇବା ମୁଁ ଆଣିଛି, ପୁରା ଥାଳି ଭରିକି ଧରିକି ପଳେଇ ଆସିଛି। ଏବେ ଟେଷ୍ଟ କରିବାର ପାଳି। ସବୁ ଜିନିଷରୁ କିଛି କିଛି ଧରିକି ମୁଁ ଆସିଛି। ଦେଖିବା, ଫ୍ରାଏଡ଼୍ ଚିକେନ୍ ଗୁଡ଼ା ଅଛି, ଏଗୁଡ଼ା ଭଲ ଅଛି, ଭଲ ଲାଗୁଛି। ସି ଫୁଡ଼୍ ବି ମିଳୁଛି। ଆପଣ ଯାହା ଖୋଜିବେ ତାହା ପାଇବେ। ଏ ଚିକେନଟା ବହୁତ ବଢ଼ିଆ ଲାଗୁଛି, ପତା ନାହିଁ କେଉଁଥିରେ କରିଛନ୍ତି, ବାକି ବହୁତ ହିଁ ଭଲ ଟେଷ୍ଟ ଅଛି। ଏଇଟା ଗୋଟେ ଚିକେନର ନୂଆ ଆଇଟମ୍ ଦେଖନ୍ତୁ, ଏଟାକୁ ଜଷ୍ଟ ବ୍ୟାମ୍ବୋ ଷ୍ଟିକ୍ରେ ଦେଇଛନ୍ତି। ଆପଣ ଡାଇରେକ୍ଟଲି ଖାଇପାରିବେ। ଯଦି ଆସୁଛନ୍ତି ତ ଏଇଟା ଫୁଡ଼ଟାକୁ ଇନକ୍ଲୁଡ଼ କରେଇଦେବାଟା ବେଟର୍, କାହିଁକିନା ଭଲ ଭଲ ଖାଇବା ଅଛି। ଆପଣ ଚାହିଁଲେ ସବୁକିଛି, ଗୋଟେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ବି ଅଛି, ସେଠି ବି ଖାଇପାରିବେ। ଏଇଟା ବାହାର ରେଷ୍ଟୁରାଣ୍ଟଟା, ଏଠି ବି ଖାଇପାରିବେ। ସେକ୍ସନ୍ ଅଲଗା ହେଇକି ଅଛି କି ବିଫ୍ ଫିଫ୍ର ଅଲଗା ସେକ୍ସନ୍ ଅଛି, ଆଉ ସି ଫୁଡ଼୍ ଆପଣଙ୍କର ଚିକେନ୍ ବିକେନ୍ର ଅଲଗା ଅଛି। ମୁଁ ପ୍ରନ୍ସ ଧରିକି ଆସିଛି, ଦେଖନ୍ତୁ ପ୍ରନ୍ସ ଫ୍ରାଏ ଗୁଡ଼ା। ଏ ଭ୍ୟୁକୁ ଏନ୍ଜୟ କରି କରି ମୁଁ ଖାଏ। ଖାଇସାରିଲା ପରେ ଏଠୁ ବାହାରିବି। ଏଇ ଯେଉଁ ରୋଲର କୋଷ୍ଟର ରାଇଡ଼୍ ଅଛି ସାଇଡ଼୍ରେ ମୋର, ଏଇଟାରେ ରାଇଡ଼୍ କରିବି। ଏବେ ଆଉ ଟିକେ ଫ୍ରୁଟ୍ସ ବଗେରା ନେଇକି ଆସିଛି, ଆଉ ଦୁଇଟା ଜୁସେସ୍ ଅଛି, ଗୋଟେ ଷ୍ଟ୍ରବେରୀ ବାଲା ଆଉ ଗୋଟେ ପତା ନାହିଁ ଏଇଟା କେଉଁଥିର ଯେ। ଆଉ ଫ୍ରୁଟ୍ସ ଦେଖନ୍ତୁ ଏମିତିକା ଅଛି। ଏତିକି ଲାଷ୍ଟରେ ଖାଇବା। ୟା ପରେ ଲଞ୍ଚ କରିକି ପେଟ ହେଇଗଲା ଭର୍ତ୍ତି, ବାହାରିବା। ନେକ୍ସଟ ରାଇଡ଼୍ ଫାଇଡ଼୍ ଅଛି ଦୁଇ ତିନିଟା, ସେଇଟା କରିକି ଏଠୁ ବାହାରିବା। ତ ଗୋଟେ ଦିନ ଫୁଲ୍ ମୋର ହେଇଯିବ। ଏବେ ହେଇଗଲାଣି 2:15, ମୋତେ ଟାଇମ୍ ଦେଇଛନ୍ତି 3:15, ତ ଗୋଟେ ଘଣ୍ଟା ଟାଇମ୍ ମୋ ପାଖରେ ଅଛି। ତ ସେ ଭିତରେ ମୋତେ ସବୁକିଛି କରିବାକୁ ପଡ଼ିବ। ଭାଇ, ସେକେଣ୍ଡ ଫେଜ୍ ଷ୍ଟାର୍ଟ ହେଲା। ଏବେ ବାହାରିଗଲି ମୁଁ ଏଠୁ ୟା ଉପର ଫ୍ଲୋର୍କୁ। ଦେଖିବା ଏଇଠି ରୋଲର କୋଷ୍ଟର ଯେଉଁ ରାଇଡ଼୍ଟା ଅଛି, ସେଇ ରାଇଡ଼୍କୁ ଯିବା। ମୋତେ ସେ ଯେଉଁ ଲୋକେସନ୍ କହିଥିଲା, ବାସ୍ ମୁଁ ଏକ୍ଜାକ୍ଟଲି ସେଇ ଲୋକେସନ୍ରେ ଆସିକି ପହଞ୍ଚି ଯାଇଛି। ବାସ୍ ସେଠୁ ଡାଉନ୍ ସାଇଡ଼୍ ଥିଲା ସେଇ ରୋଲର କୋଷ୍ଟର ରାଇଡ଼୍ଟା, ତ ସେଇ ଯାଏଁ ଯିବା। ସେଠୁ ନିଜର ରାଇଡ଼୍, ମୋ ଟିକେଟ୍ ଅଲରେଡ଼ି ତଳେ ପେ କରିଦେଇଥିଲେ, ତ ସେମାନେ ମୋତେ ସେଠୁ ଡାଇରେକ୍ଟ ନେଇକି ତଳକୁ ଯିବେ ୱିଥ୍ ରୋଲର କୋଷ୍ଟର। ତ ଖାଲି ଜାଣିବାର ଅଛି କି କେଉଁ ପଟୁ ତା'ର ବାଟଟା କ'ଣ, ସେଇ ଜିନିଷଟା ଖାଲି ଜାଣିବା ହେଲା। ତ ଚାଲନ୍ତୁ ଏବେ ଯିବା ରାଇଡ଼୍ରେ। ଏଠି ଭିଡ଼ ଲାଗିଛି କେବୁଲ୍ କାର୍ର, ଦେଖନ୍ତୁ ବହୁତ ସାରା ଲୋକ ମୋ ଆଗରେ ବି ଠିଆ ହେଇଛନ୍ତି, ଆମ ପଛରେ ବି ବହୁତ ଲୋକ ଠିଆ ହେଇଛନ୍ତି। ତ ଏବେ ଯିବା କେବଲ୍ କାର୍। ଟାଇମ୍ ହେଇଛି 2:30। ମୋତେ 3:15 ସୁଦ୍ଧା ଆସିକି ଏଠି ପୁଣି ପହଞ୍ଚିବାର ଅଛି। ଏଇଟା ସେକେଣ୍ଡଟା ବହୁତ ହି ଲିମିଟେଡ଼ ଟାଇମ୍ ଥିଲା, ତ ସବୁ ଜିନିଷ ସ୍ପିଡ଼ ସ୍ପିଡ଼ ଟିକେ ବୁଲିବାକୁ ପଡ଼ିଲା। ଠିକ୍ ଅଛି, ତଥାପି ବି ମୋତେ କହିବି, ଲଞ୍ଚଟା ବହୁତ ହି ବଢ଼ିଆ ଅଛି, ଆପଣଙ୍କୁ ସବୁ ଜିନିଷ ମିଳିଯିବ। ମୋତେ ଖାଲି ଗୋଟେ ଜିନିଷ ଇଏ ଲାଗୁଛି କି ଏଠୁ ଯେଉଁ ରୋଲର କୋଷ୍ଟରରେ ମୁଁ ତଳକୁ ଖସିବି, ସେଟା ପୁଣି ଉଠିବି, ଏଠିକି କେମିତି ପହଞ୍ଚିବି, ସେଇ ଜିନିଷଟା ମୋତେ ଟିକେ ମୋ ମାଇଣ୍ଡରେ ପଶୁନି। ତ ଚାଲନ୍ତୁ ଦେଖିବା, ଲାଇନ୍ ବଢ଼ିଲାଣି ଆଗକୁ ଆଗକୁ, ତ ଆମେ ବି ବଢ଼ିବା। ସେମିତିକା ଥିଲା ଆଜିର ଦିନ, କମ୍ପ୍ଲିଟ୍ ହେଇଗଲା ଏଠି। ବ୍ୟାକ୍ ଟୁ the hotel ଯାଇକି ସୁଇମିଂ ପୁଲରେ ଟିକେ ଚିଲ୍ କରିବାର ଅଛି। ଇଭିନିଂରେ ଏଠିକାର ଇଭିନିଂ ମାର୍କେଟ ଟିକେ ଏକ୍ସପ୍ଲୋର କରିକି ବୁଲିବା। ଫାଇନାଲି ଆସିକି ପହଞ୍ଚି ଯାଇଛି ହୋଟେଲରେ। ଏବେ ଯିବି, ଗାଧେଇବି, ଫ୍ରେଶ୍ ହେବି, ଟିକେ ରେଷ୍ଟ ନେବି, ତାପରେ ବାହାରିବା, ଯିବା ଏଠିକାର ନାଇଟ୍ ମାର୍କେଟ ଏକ୍ସପ୍ଲୋର କରିବା। ସେ ପର୍ଯ୍ୟନ୍ତ ଦିଅନ୍ତୁ ଟିକେ ରେଷ୍ଟ। ବାଏ।